ପୋଲିସ ହାତରେ ଧରାପଡ଼ିଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ୍ ହାଇଦରକୁ ଆଜି କୋର୍ଟରେ ହାଜର କରାଯାଇପାରେ। 5 ଦିନ ତଳେ କଟକ ବଡ଼ ମେଡିକାଲରୁ ଫେରାର ମାରିଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ ତେଲେଙ୍ଗାନାରୁ ଗିରଫ କରିଛି କଟକ ପୋଲିସ। ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାରୁ ତେଲେଙ୍ଗାନା ପୋଲିସ ସହାୟତାରେ ତାକୁ ଗିରଫ କରାଯାଇଛି। ହାଇଦର ଗାଡ଼ି ବଦଳାଇ ଲୁଚିବାକୁ ଉଦ୍ୟମ କରିବା ବେଳେ ଧରାପଡ଼ିଯାଇଥିଲା। ହାଇଦ୍ରାବାଦ ପୋଲିସ କମିଶନର କହିଛନ୍ତି, ଓଡ଼ିଶା ପୋଲିସ ପକ୍ଷରୁ ହାଇଦରର ଫଟୋ ଓ ସେ ଖସି ପଳାଇଥିବା କାରର ଫଟୋ ମିଳିବା ପରେ ସେହି ଅନୁସାରେ ତାକୁ ଟ୍ରାକିଂ ପାଇଁ ଉଦ୍ୟମ ଚାଲିଥିଲା। ସହରର ସବୁ ପାଟ୍ରୋଲିଂ ଟିମ୍କୁ ଆଲର୍ଟ କରାଯାଇଥିଲା। ସବୁ ସିସିଟିଭିକୁ ଛାନଭିନ କରିବା ବେଳେ ହାଇଦର ଯାଉଥିବା କାରର ସୁରାକ ମିଳିଥିଲା। ପରେ ପୋଲିସର ଟେକ୍ନିକାଲ ଟିମ୍ର ଅନୁଧ୍ୟାନ ପରେ ହାଇଦରକୁ ଧରିବା ସହଜ ହୋଇଥିଲା। ଗତ ଏପ୍ରିଲ 10 ତାରିଖ ଦିନ ଚିକିତ୍ସାଧୀନ ଅବସ୍ଥାରେ ଥିବା ହାଇଦର ଏସ୍ସିବି ସର୍ଜରୀ ୱାର୍ଡ କେବିନ୍ରୁ ଫେରାର ହୋଇଯାଇଥିଲା। ମେଡିକାଲରେ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ହାଇଦର ଖସି ଯାଇଥିଲା। ହାଇଦର ଭଳି କୁଖ୍ୟାତ ଅପରାଧୀ ପୋଲିସ ହେଫାଜତରୁ ଫେରାର ମାରିବା ପରେ ଏହାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ସେପଟେ ହାଇଦର ଖସିବା ପଛରେ ଷଡ଼ଯନ୍ତ୍ର ଥିଲା କି ନାହିଁ ତଦନ୍ତ ହେବ ବୋଲି ପୋଲିସ କମିଶନର କହିଛନ୍ତି।
ଜଣେ ଏତେ ବଡ଼ କ୍ରିମିନାଲ ଖସିଥାଏ, ସେ ନିଶ୍ଚିତ ଭାବରେ ଚେଷ୍ଟା କରେ କେମିତି ସବୁବେଳେ ପୁଲିସ ଆଖିରୁ ଧୂଳି ଦେଇ ଚାଲିବ। ତେଣୁ ତାକୁ ଧରିବାକୁ ହେଲେ ପୁଲିସକୁ ଆହୁରି ଚାଲାକ ଆଉ ଆହୁରି ସତର୍କ ହେବାକୁ ପଡ଼ିଥାଏ। ତେଣୁ ଆମ ଟିମ୍ ଯେଉଁ ଦୁଇଟା ଟିମ୍ ଗଲା, ତାକୁ ଯେଉଁ ବ୍ୟାକଅପ୍ ଆମେ କରୁଥିଲୁ କଟକରୁ, ଏ ସବୁ ଅତ୍ୟନ୍ତ ସମନ୍ୱିତ ଭାବରେ ହେଇଥିଲା। ତା ସାଙ୍ଗରେ ବଡ଼ ସାହାଯ୍ୟ ଆମକୁ ମିଳିଥିଲା ତେଲେଙ୍ଗାନା ପୁଲିସର, କାହିଁକିନା ସେଠି ବି ଆମର ଯେଉଁ ଅଫିସରମାନେ ଅଛନ୍ତି ସେମାନେ ସହାୟତା କରିଥିଲେ। କିନ୍ତୁ ଯେଉଁ ଇଣ୍ଟେଲିଜେନ୍ସ ପାର୍ଟଟା ଯେଉଁଟା ଆମେ ଜେନେରେଟ୍ କରିପାରିଥିଲୁ ଆଉ ଜାଣିପାରିଥିଲୁ ଯେ ସେ ସେଇପଟକୁ ଯାଇଛି, ସେଇପଟେ ଅଛି।
ଅଧିକ ସୂଚନା ପାଇଁ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କେମିତି ଧରା ପଡ଼ିଲା ହାଇଦର ଏବଂ କେମିତି ଥିଲା ପୋଲିସର ଅପରେସନ? ହାଇଦର କେତେବେଳେ ଓଡ଼ିଶା ଅଣାଯିବ?
ପୂଜା, ଦେଖନ୍ତୁ, କମିଶନରେଟ ପୋଲିସକୁ ଏକ ସଫଳତା ମିଳିଛି ଏବଂ ତେଲେଙ୍ଗାନା ପୋଲିସ ସହାୟତାରେ ହାଇଦରକୁ ଗିରଫ କରିଛି କମିଶନରେଟ ପୋଲିସ। ତେବେ ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବ ହାଇଦର ଏବଂ ତାକୁ ଟ୍ରାନଜିଟ ରିମାଣ୍ଡରେ ଆଣିବା ପରେ କଟକରେ ମଧ୍ୟ କୋର୍ଟରେ ପ୍ରଡ୍ୟୁସ କରାଯିବ। ଏବଂ ଗିରଫ ପରେ ଅନେକ କଥା ସାମ୍ନାକୁ ଆସିଛି ଏବଂ ସିପି ଯାହା କହିଛନ୍ତି କି ଇଣ୍ଟେଲିଜେନ୍ସ ନଜର ପୁରା ରଖିଥିଲା ହାଇଦର ଉପରେ ଏବଂ ପ୍ରଥମରୁ ହିଁ ପୋଲିସ ଜାଣିବାକୁ ପାଇଥିଲା ହୁଏତ ସେ ହାଇଦ୍ରାବାଦ କିମ୍ବା ତେଲେଙ୍ଗାନାକୁ ଯାଇଥାଇପାରେ। ତେଣୁକରି କଟକରୁ ଗୋଟିଏ ଟିମ୍ ପ୍ରଥମେ ହିଁ ହାଇଦ୍ରାବାଦ ଯାଇଥିଲା ଏବଂ ଫେରାର ହେବାର କିଛି ଦିନ ଭିତରେ, 2 ଦିନ ଭିତରେ ପୋଲିସ ଜାଣିବାକୁ ପାଇଥିଲା ହାଇଦ୍ରାବାଦରେ ସେ ଅଛି। କିନ୍ତୁ ଏହାପରେ ହାଇଦ୍ରାବାଦରୁ ଖସି ଯାଇଥିଲା, ପୋଲିସ ସମ୍ଭବ ହେଇପାରିନଥିଲା, ପୋଲିସ ତାକୁ ଧରି ପାରିନଥିଲା। କିନ୍ତୁ ବିଳମ୍ବରେ ହଉ ପଛେ ହାଇଦ୍ରାବାଦ ତେଲେଙ୍ଗାନା ପୋଲିସର ସହାୟତାରେ କମିଶନରେଟ ପୋଲିସ ତାକୁ ଧରିଛି ଏବଂ ଆଜି ତାକୁ ଆଣିବା ପରେ ପଚରା ଉଚରା ମଧ୍ୟ କରାଯିବ ଏବଂ ଏହାପରେ କୋର୍ଟରେ ପ୍ରଡ୍ୟୁସ କରାଯିବ। ତେବେ ଯୋଉ ଷଡ଼ଯନ୍ତ୍ର କଥା
ଧରା ପଡ଼ିବା ବା ହାଇଦରକୁ ପୋଲିସ ଧରିବା ଇଏ ପୋଲିସ ପାଇଁ ବଡ଼ ସଫଳତା, କିନ୍ତୁ ବଡ଼ କଥା ହେଉଛି ହାଇଦର ଖସିଯିବା ବି ପୋଲିସ ପାଇଁ ବଡ଼ ବିଫଳତା ଥିଲା। ତ ଫେରାର ପଛର ଷଡ଼ଯନ୍ତ୍ର ଥିଓରି ଖୋଲିବ କି ଏବଂ ଫେରାର ପଛରେ କିଏ ସେ ଚେହେରା ବି ସାମ୍ନାକୁ ଆସିବ କି?
ପୂଜା, ଦେଖନ୍ତୁ, ପୋଲିସର ପ୍ରାଥମିକତା ଥିଲା ହାଇଦରକୁ ଗିରଫ କରିବା ବା ହାଇଦରକୁ କାବୁ କରିବା ଏବଂ ପୋଲିସ ସେଥିରେ ସଫଳ ହୋଇଛି। ଅନ୍ୟପଟେ ଯୋଉ ଷଡ଼ଯନ୍ତ୍ର କଥା ଆସୁଛି ଏବଂ ଗତକାଲି ସିପି ଯାହା ସୂଚନା ଦେଇଛନ୍ତି, ଫେରାର ହେବାର 2.5 ଘଣ୍ଟା ପରେ କମିଶନରେଟ ପୋଲିସ ସୂଚନା ପାଇଥିଲା। ତେବେ 2.5 ଘଣ୍ଟା ପର୍ଯ୍ୟନ୍ତ କାହିଁକି ପୋଲିସ ସୂଚନା ପାଇଲାନି ଏବଂ ଏସ୍ସିବି ମେଡିକାଲର ସର୍ଜରୀ ବିଭାଗର ସାମ୍ନାରେ ହିଁ ଥିଲା ମେଡିକାଲ ଫାଣ୍ଡି, ତେବେ ମେଡିକାଲ ଫାଣ୍ଡିକୁ ଖବର ଆସିବା ପାଇଁ 2.5 ଘଣ୍ଟା କାହିଁକି ଲାଗିଲା ତାହା ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଏଇ ଷଡ଼ଯନ୍ତ୍ରରେ କେଉଁ କେଉଁମାନେ ସାମିଲ ଅଛନ୍ତି ତାହା ପୋଲିସ ନିଶ୍ଚିତ ଭାବେ ତଦନ୍ତ କରିବ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ମାନଙ୍କ କଥା ଆସୁଛି, ତାଙ୍କର ସମ୍ପର୍କୀୟ ମାନେ ଏଇ ଫେରାର ଘଟଣାରେ ସମ୍ପୃକ୍ତି ଅଛି, ସେମାନଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି। କିଛି ବ୍ୟକ୍ତି ବିଶେଷକୁ ଦୀର୍ଘ ଦିନ ଧରି ଅଟକ ରଖି ପଚରା ଉଚରା କରୁଛି ଏବଂ ଅନେକ ସ୍ଥାନରେ ପୋଲିସ ମଧ୍ୟ ରେଡ୍ କରିଛି। ତେବେ ହାଇଦରଠୁ ଅନେକ ତଥ୍ୟ ଉଗାଳିବ ପୋଲିସ, ଏହାପରେ ହିଁ ସ୍ପଷ୍ଟ ପ୍ରମାଣିତ ହେବ ଏହି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏହାପରେ ପୋଲିସ ସେ ଦିଗରେ ମଧ୍ୟ
ଫେରାର ପଛର ଷଡ଼ଯନ୍ତ୍ର ଥିଓରି ଖୋଲିବ, ଫେରାର ପଛରେ କିଏ ସେ କଥା ମଧ୍ୟ ସାମ୍ନାକୁ ଆସିପାରେ ଯେତେବେଳେ ହାଇଦରକୁ ଅଧିକ ପଚରାଉଚରା କରାଯିବ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।